ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି 2020 ମସିହାରେ ବା ଓଡ଼ିଶା 10th result 2020 ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେବେ ବାହାରିବ, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଏକ୍ଜାମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯାହା ବର୍ତ୍ତମାନ ବି ଲେଟେଷ୍ଟ ଅପଡ଼େଟ୍ ଆସିଛି, କୌଣସି କନଫର୍ମ ଡେଟ୍ ବାହାରି ନାହିଁ, କିନ୍ତୁ କେବେ ସୁଦ୍ଧା ବାହାରିବ ତା ବିଷୟରେ ଇନଫର୍ମେସନ୍ ଆସିଛି। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ କ'ଣ ବାହାରିଛି। ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ, ମନ୍ତ୍ରୀ ଇନଫର୍ମ କଲେ ଯେ ବା ଜଣେଇଲେ ଯେ ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆପଣଙ୍କୁ ବାହାରିବ। କ'ଣ ଲେଖା ଅଛି ଯାହା ଆସନ୍ତୁ ପଢ଼ିବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି, କରୋନା ସ୍ଥିତିରେ ସଟ୍ଡାଉନ୍ ଯୋଗୁଁ କିଛି ଜିଲ୍ଲା ମୂଲ୍ୟାୟନ ସାମାନ୍ୟ ବିଳମ୍ବ ହୋଇଛି। ରାଜ୍ୟରେ ଏଯାବତ 97% ମ୍ୟାଟ୍ରିକ୍ ଖାତା ଦେଖା ସରିଛି। ଖାତା ଦେଖା ଚଳିତ ସପ୍ତାହ ସୁଦ୍ଧା ଶେଷ ହେବ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ମୂଲ୍ୟାୟନ ସରୁଥିବା ଖାତାକୁ ତୁରନ୍ତ ଫଳ ପ୍ରକାଶନ ପାଇଁ ପଠାଯାଇଛି। କିଭଳି ଭାବେ ଶୀଘ୍ର ଫଳ ପ୍ରକାଶ କରାଯିବ, ସେ ଦିଗରେ ବିଭାଗ କାମ କରୁଛି। ଏପରି ଭାବରେ ଆପଣ ଜାଣିଲେ ତ, ବର୍ତ୍ତମାନ 97% ମ୍ୟାଟ୍ରିକ୍ ଖାତା ଦେଖା ସରିଯାଇଛି। ଆପଣଙ୍କର ରିଜଲ୍ଟ ଜୁଲାଇ ଏଣ୍ଡରେ ବା ଶେଷ ସପ୍ତାହ ସୁଦ୍ଧା ଆସିଯିବ। କି କୌଣସି କନଫର୍ମ ଡେଟ୍ ଆସିନି। ଯେଉଁ ଯଦି କୌଣସି କନଫର୍ମ ଡେଟ୍ ଆସେ, ମୁଁ ନିଶ୍ଚୟ ଜଣାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ମ୍ୟାଟ୍ରିକ୍ ରିଜଲ୍ଟର ଅପଡ଼େଟ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତା ବାଦେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଗୋଟେ ୱେବସାଇଟ୍ର। ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଇ ୱେବସାଇଟ୍ ଭିଜିଟ୍ କଲେ ଦେଖନ୍ତୁ, odishaexams.com website ଆପଣ ଭିଜିଟ୍ କରିବେ। ସେଠାରେ ଆପଣ ବି ଲେଟେଷ୍ଟ ଅପଡ଼େଟ୍ ପାଇଯିବେ ଲେଖା ହିସାବରେ, ଯାହାକି ମୁଁ ସବୁବେଳେ ଅପଡ଼େଟ୍ କରୁଛି। ଦେଖନ୍ତୁ, "Odisha 10th result is likely to declare in the third fourth week of July." ଯେତେବେଳେ କନଫର୍ମ ଡେଟ୍ ଆଭେଲେବଲ୍ ହେଇଯିବ, ସେଠାରେ ମଧ୍ୟ ଆପଣ ଅପଡ଼େଟ୍ ପାଇଯିବେ। ତା ବାଦ ଆପଣ ଯଦି ରିଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତଳକୁ ସ୍କ୍ରଲ୍ କରିବେ। ତଳେ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ ଯାଇ ଆପଣ ଏଇ ପେଜ୍କୁ ଆସିପାରିବେ। ଏଠାରେ ତଳକୁ ଲିଙ୍କ, ଏଇ ପେଜ୍କୁ ସ୍କ୍ରଲ୍ କରିବେ, ତଳରେ ଆପଣଙ୍କୁ ଲିଙ୍କ ଗୋଟେ ମିଳିଯିବ, "Click here to Odisha 10th result." ଆପଣ ଏଠାରେ କ୍ଲିକ୍ କରିକି ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେବ, ସେତେବେଳେ ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଇତ୍ୟାଦି ଯାହା ବି ମାଗେ, ତାହା ଦେଇ ଆପଣ ରିଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ତ, ଆପଣଙ୍କର ରିଜଲ୍ଟ ଆସିବ ଜୁଲାଇ ସେ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ। ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣଙ୍କର ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସିଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ନିଶ୍ଚୟ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।